ନବରାତ୍ରି ଶେଷ ପର୍ଯ୍ୟାୟରେ ଆଜି ଅଷ୍ଟମୀରେ ଆଦିଶକ୍ତି ମହାଗୌରୀ ରୂପରେ ପୂଜା ପାଉଛନ୍ତି ମା। ବିଶ୍ୱାସ ରହିଛି, ମା ଗୌରୀଙ୍କୁ ପୂଜା କଲେ ସମସ୍ତ ପାପ ହୋଇଥାଏ ଧୋଇ। ଅଧିକାଂଶ ଘରେ ଅଷ୍ଟମୀ ତିଥିରେ କନ୍ୟାଙ୍କୁ କରାଯାଇଥାଏ ପୂଜା। ଶିବ ପୁରାଣ ଅନୁଯାୟୀ ଦେବୀ ପାର୍ବତୀ ରୂପରେ ମହାଗୌରୀ ଭଗବାନ ଶିବଙ୍କୁ ସ୍ୱାମୀ ରୂପରେ ପାଇବାକୁ କରିଥିଲେ ତପସ୍ୟା। ଦିନେ ଭଗବାନ ଶିବ କରିଥିବା ଏକ ପ୍ରତିଜ୍ଞା ଦ୍ୱାରା ପାର୍ବତୀଙ୍କ ମନ ଆହତ ହୋଇଥିଲା, ଆଉ ପାର୍ବତୀ ସ୍ୱାମୀଙ୍କୁ ଛାଡ଼ି ଦୂରକୁ ଚାଲି ଯାଇଥିଲେ ଆଉ ତପସ୍ୟାରେ ଲୀନ ହୋଇଥିଲେ। କିଛି ଦିନ ପରେ ସେ ନ ଫେରିବାରୁ ଭଗବାନ ଶିବ ତାଙ୍କୁ ଖୋଜିବାକୁ ଯାଇଥିଲେ, ଆଉ ସେ ପାର୍ବତୀଙ୍କୁ ଯେଉଁ ରୂପରେ ଦେଖିଥିଲେ ତାହା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପାର୍ବତୀଙ୍କ ରଙ୍ଗ ଖୁବ୍ ଉଜ୍ଜ୍ୱଳ ଦିଶୁଥିଲା। ତାଙ୍କ ଆଭୂଷଣରେ ପ୍ରସନ୍ନ ହୋଇ ତାଙ୍କୁ ବରଦାନ ଦେଇଥିଲେ ଶଙ୍କର। ସେଥିପାଇଁ ତାଙ୍କ ନାଁ ମହାଗୌରୀ। ଯେଉଁମାନେ 9 ଦିନ ଉପବାସ କରିପାରନ୍ତିନି, ସେମାନେ ପ୍ରଥମ ଓ ଅଷ୍ଟମ ଦିନରେ ଉପବାସ କରି ପ୍ରାପ୍ତ କରନ୍ତି 9 ଦିନର ଫଳ। ଦେବୀ ଭଗବତ ପୁରାଣ ଅନୁଯାୟୀ ଦେବୀ ପାର୍ବତୀ ତାଙ୍କ ତପସ୍ୟା ସମୟରେ କେବଳ ଫଳ ଏବଂ ପତ୍ର ଖାଉଥିଲେ। ପରେ ମା କେବଳ ବାୟୁ ପିଇ ତପସ୍ୟା କରି ଗୌରବ ପ୍ରାପ୍ତ କରିଥିଲେ। ଏହି କାରଣରୁ ତାଙ୍କ ନାଁ ମହାଗୌରୀ। ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଭଗବାନ ଶିବ ତାଙ୍କୁ ଗଙ୍ଗାରେ ଗାଧୋଇବାକୁ କହିଥିଲେ। ଯେତେବେଳେ ମାତା ପାର୍ବତୀ ଗଙ୍ଗାରେ ଗାଧୋଇବାକୁ ଯାଇଥିଲେ, ସେତେବେଳେ ଦେବୀଙ୍କର ଏକ ରୂପ ଶ୍ୟାମ ବର୍ଣ୍ଣରେ ପ୍ରକଟ ହୋଇଥିଲା, ଯାହାକୁ କୌଶିକୀ କୁହାଯାଉଥିଲା। ଆଉ ଏକ ରୂପ ଉଜ୍ଜ୍ୱଳ ଚନ୍ଦ୍ର ଭଳି ପ୍ରକଟ ହୋଇଥିଲା, ଯାହାକୁ କୁହାଯାଇଥିଲା ମହାଗୌରୀ। ମା ଗୌରୀ ତାଙ୍କର ସବୁ ଭକ୍ତଙ୍କୁ ଆଶୀର୍ବାଦ କରନ୍ତି ଏବଂ ସେମାନଙ୍କୁ ସମସ୍ତ ସମସ୍ୟାରୁ ମୁକ୍ତି ଦେଇଥାନ୍ତି। ମହାଗୌରୀଙ୍କ ବର୍ଣ୍ଣ ଧଳା, ଅର୍ଥାତ୍ ତାଙ୍କ ପୋଷାକ ଏବଂ ଅଳଙ୍କାର ମଧ୍ୟ ଧଳା। ମାଙ୍କ ବାହନ ବୃଷଭ। ମାଙ୍କର ଚାରୋଟି ବାହୁ, ଗୋଟିଏ ବାହୁରେ ତ୍ରିଶୂଳ, ଅନ୍ୟ ବାହୁରେ ଡମରୁ, ଆଉ ଏକ ବାହୁରେ ଅଭୟ ମୁଦ୍ରା, ଯାହା ଭକ୍ତଙ୍କୁ ପ୍ରଦାନ କରିଥାଏ ବର। ଆଉ ଏକ ବାହୁରେ ରହିଛି ଶାନ୍ତ ମୁଦ୍ରା। ଦେବୀଙ୍କ ଏହି ରୂପକୁ ପ୍ରାର୍ଥନା କରି ଦେବତା ଓ ଋଷିଗଣ କୁହନ୍ତି, ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। Bureau report, Prameya news7.com।